କଲା ପୁଚୁକି ଗାଲି ଫେସନ ବାଲି।
ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ।
ଆଲୋ
ଚଗଲି ରାଗ ତ ନାଲି, କଥା ବନ୍ଧୁକ ଗୁଳି, ମୋ ବୋପାଲୋ, ମୋ ବୋପାଲୋ।
ହଁ, ବୋପାଲୋ ଲେଖା। ଯୋଉ ପରିବାରରେ ନାରୀ ତା ସ୍ୱାମୀକୁ ଜୀବନରେ କେବଳ ସତ କହିଛି, ମିଛ କେବେ କହିନି।
ହଁ ହଁ।
ନା ନା।
ଯେତେ ଝିଅ ବୋହୂ ମା ଭଉଣୀ ମାନେ ବସିଛ ଆଉ ଠିଆ ହେଇକି ପାଲା ଶୁଣୁଛ, ଜଣେ ହାତ ଟେକିକି ଯଦି କହିଦବ ମୋ ଜୀବନଟା ଧନ୍ୟ ହେଇଯାନ୍ତା।
ହଁ ହଁ, ହାତ ଟେକିଲେ।
ଜଣିଏ ହାତ ଟେକିକି କହିଲ, ହୋତା ପୁଅ ନହେଲେ ହୋତା ଭାଇନା, ନହେଲେ ଗାୟକ ହିସାବରେ କେହି କେହି ସାର୍ ଡାକନ୍ତି, ହୋତା ସାର୍।
ଆଜ୍ଞା। ବାহ।
ମୋ ଜୀବନରେ ମୋ ଶାଶୁ ଘରକୁ ଆସିବା ଦିନଠୁ ମୁଁ କେବଳ ମୋ ସ୍ୱାମୀକି ସତ କହିଛି, ମିଛ ଜମା କହି ନାହିଁ।
ନା ନା ନା।
ନା ନା।
ଆରେ ତରକାରୀ ଘରେ ବସେଇଥବ, ବୋହୂ ଟିକି ଟକ ଟିକି ଟକ ଦେଖୁଥବ, ତରକାରୀ ପୋଡ଼ିକି ନିଆଁ ହେଇଯାଇଥବ। ଶାଶୁ ପଚାରିବ, ଆଲୋ ବୋହୂ, ତରକାରୀ କେମିତି ପୋଡ଼ିଲା? ସେ କହିବ, ମୁଁ କଣ କରିବି, ତମ ନାତି କାନ୍ଦିଲା, ତାକୁ କ୍ଷୀର ଖୁଆଉ ଖୁଆଉ ତରକାରୀ ପୋଡ଼ିଗଲା। କିନ୍ତୁ ଦେଖିଲା ବେଳକୁ ବୋହୂ ମୋବାଇଲ ଧରିକି କେଞ୍ଚିକି ଟିକି ଟକ ଦେଖୁଥବ।
ଏହେ।
ଟିକି ଟକ।
ସତ କହିଲା କି?
ନା।
ଆପଣମାନଙ୍କୁ କଣ କହିବି, ମୁଁ ମୋ ପରିବାର କଥା କହୁଛି।
କଣ?
ପାଲା ଗାଇକି ଫେରିଥାଏ, 15 ଦିନ ହେଇଛି ପାଲା।
ଆଜ୍ଞା।
15 ଦିନରେ ମୋ ଭାଗ 75,000 ଟଙ୍କା ପଡ଼ିଥାଏ, ପୁରସ୍କାର ସହ ସବୁ ମିଶିକି।
ହଁ ହଁ।
ମୁଁ କହିଲି, ଏତେ ପଇସା କଣ ସ୍ତ୍ରୀକି ଦେବି? ପୁଣି ତ ସନ୍ଧ୍ୟା ବେଳକୁ ପାଲାକୁ ଯିବି, ଗଲାବେଳେ ଭାରିଯାକୁ କଣ ଆଉ ପଇସା ମାଗିବି?
ନା।
ମୋ ସ୍ତ୍ରୀକି ମୁଁ 65,000 ଟଙ୍କା ଦେଲି, 10,000ଟି ଟଙ୍କା ରଖିଲି ପକେଟରେ, କାହିଁକି ନା ପାଲାକୁ ଗଲାବେଳେ ବାଟରେ ବାଟ ଖର୍ଚ୍ଚ ହବ।
ଆଜ୍ଞା।
ମୁଁ ଯେତେବେଳେ ଉଠିକି ଡ୍ରେସ୍ ପିନ୍ଧିଲି ପାଲାକୁ ଆସିବାକୁ, ସେଇ ଡ୍ରେସ୍ ଠିକ ଅଛି, କିନ୍ତୁ ପକେଟରୁ ହାତ ମାରିଲା ବେଳକୁ 1000 ଟଙ୍କା ସର୍ଟ। ମୁଁ କହିଲି, ମୋ ଗଣିବା ତ ଭୁଲ ହବନି,
ନା ନା।
ମୁଁ ବ୍ରାହ୍ମଣ ଲୋକ, ବରଂ ରାତିକେ ପାଡ଼ିଆଙ୍କର 10 ଟଙ୍କା କାଟିଦେବି, ମୁଁ ତ କାହାକୁ ଟଙ୍କାଟେ ଅଧିକ ଦବା ଲୋକ ନୁହଁ।
ନାଇଁ ନା।
ମୋ ପଇସାଟା ଗଲା କୁଆଡ଼େ? ମୋ ସ୍ତ୍ରୀକି ମୁଁ ଡାକିଲି, ମୁଁ କହିଲି, ଶୁଣୁଛ
ଆଜ୍ଞା।
ନା କଣ?
କଣ?
ମୁଁ କହିଲି, 10,000 ଟଙ୍କା ପକେଟରେ ରଖିଥିଲି, 1000 ଟଙ୍କା ନାଇଁ, 9,000 ଅଛି, ଆଉ 1000 କୁଆଡ଼େ ଗଲା?
ହଁ ହଁ।
ନା ନାରୀଣା ରୋଦନ ବଳ।
ହଁ।
ସ୍ତ୍ରୀ ଲୋକମାନେ ଥିବେ, ଆପଣମାନଙ୍କ ଆଗରେ ଆଖିଟାକୁ ଟେକି ଦେଇକି ପତାକୁ କଚାଟେ କଚିଦେବେ, ପାଣି ଟୋପେ ଯେତେବେଳେ ବାହାରି ପଡ଼ିବ ଆପଣ କହିବେ ଥାଉ ଥାଉ ଥାଉ,
ଏହେ।
ତମେ ଭୁଲ କରିନ, ଠିକ କରିଛ।
ନା, ମୋର ଭୁଲ ହେଇଯାଇଛି।
ହେଲେ ମୁଁ ଜଣେ ପାଲା ଗାୟକ, ମୁଁ ମନେ ମନେ ବିଚାର କଲି, 1000 ଟଙ୍କା ସତ୍ୟତା ନ ଜାଣିଲେ ଆଜି ମୋ ପାଲା ଭଲ ହବନି ରାତିରେ।
ଆଜ୍ଞା। ନା ନା।
ମୁଁ ବି ଜଣେ ଅଭିନୟକାରୀ। ହରିଶ୍ଚନ୍ଦ୍ର ନାଟକରେ ଯେତେବେଳେ ରୋହିତ ମରିଯାଉଛି, ଆମେ ଗାୟକମାନେ କାନ୍ଦୁ, ଆମ ବୋପା ମରିଛି ଯେ ଆମେ କାନ୍ଦୁ।
ଆଜ୍ଞା।
ନାଇଁ ତ।
ନା।
ଆର ଗାୟକ କାଲି ମତେ କହିଲା, ଇଏ ଗୋଟେ ଏଡ଼େ ବଡ଼ ଗାୟକ ଓଡ଼ିଶାରେ ବୋପା କହୁଛି। ଆଚ୍ଛା, ବୋପା କଣ ଲେଖାଯାଇନି? କବି ଲେଖି ନାହାନ୍ତି? ସବୁ ଶିଖିଲେ ପାଲା ବାଲା ହବ।
ଅହ।
ବୋପା ଲେଖାଯାଇନି? ଯଦି ପ୍ରମାଣ ଦେବି 5 ଦିନ ପାଲା ଛାଡ଼ିଦବ।
କୋଉଠି ଲେଖା ହେଇଛି ଆଜ୍ଞା?
ଗାଉଛି ବୋଧେ ଶୂନ ହଉଛି ନା ନାହିଁ?
ଦେଖିଆ ଦେଖିଆ।
ଫିଲ୍ମ ନାଁଟା ମୋର ମନେ ପଡୁଛି, ସୁନା ପଞ୍ଜୁରୀ।
ବାବା।
ସେଇଠି ଗୋଟେ ଗୀତ ଥିଲା, ମୋ ଭେଣେଇ ସିଦ୍ଧାନ୍ତ ମହାପାତ୍ର ଗାଉଥିଲା, ନାଚୁଥିଲା ସେଇ ଗୀତରେ, ମୋର ମନେ ଅଛି।
ଦେଖିବା।
ଦେଖେ ବୋପା ଲେଖା ହେଇଛି ନା ନାଇଁ, ଯଦି ନ ଲେଖା ହେଇଥିବ ମୋ ଉପରେ ବାଜି ହବ। କଲା ପୁଚୁକି ଗାଲି ଫେସନ ବାଲି।
ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ।
ଆଲୋ
ଚଗଲି ରାଗ ତ ନାଲି, କଥା ବନ୍ଧୁକ ଗୁଳି, ମୋ ବୋପାଲୋ,
ମୋ ବୋପାଲୋ।
ହଁ, ବୋପାଲୋ ଲେଖା ହେଇନି?
ଆଜ୍ଞା, ବୋପାଲୋ।
ଆମେ ଓଡ଼ିଆ ପିଲାମାନେ କିଛି କହିଲା ବେଳେ ଆମ ସାହିତ୍ୟ ସଂସ୍କୃତିରେ ନଈକେ ବାଙ୍କେ ଦେଶକେ ଫାଙ୍କେ ନ୍ୟାୟରେ କିଛି କିଛି କଥା ଟିକେ ଓଲଟ ପାଲଟ ଶବ୍ଦ ଗୁଡ଼ାକ ହୁଏ। ଆମ ବଡ଼ମ୍ବା ଅଞ୍ଚଳକୁ ଯାଇଥିବ, ଆମେ ଦେଖିବୁ ତମେ ତା ସାଙ୍ଗରେ ଯାଇଥିଲ। ଯଦି କଟକ ଯାଇଥିବେ ଆପଣ, କଟକିଆ ଲୋକଙ୍କ ସାଙ୍ଗରେ ମିଶିବେ, ସେ ପଚାରି ତମେ ତାଙ୍କ କତିକି ଯାଇଥିଲ, ତାମାନେ ଦିଟା ଯାକ ଅର୍ଥ କଣ ଭୁଲ ହେଇଗଲା?
ଆଜ୍ଞା। ନା।
ଆମ ଭାଷାରେ ଟିକେ ଏପଟ ସେପଟ ହେଇପାରେ। ଆମେ ଯେମିତି ଭାଷା କଟକିଆ ମାନେ, ଖୋର୍ଦ୍ଧା ବାଲା ମାନେ, ପୁରୀ ବାଲା ମାନେ ଆମେ ଯେମିତି ଭାଷା ପ୍ରୟୋଗ କରିବା, ଆଚ୍ଛା ମୟୂରଭଞ୍ଜର ଲୋକମାନେ କଣ ସେମିତି ଓଡ଼ିଆ କହିପାରିବେ?
କେବେ ନୁହଁ।
ନା ନା।
ତା ଅର୍ଥ କଣ ସେମାନେ ଓଡ଼ିଆ ନୁହନ୍ତି?
ଆଜ୍ଞା।
ବଢ଼ିଆ।
ମୂର୍ଖ ପାଲା ବାଲା ମତେ କହୁଛି କାହିଁକି ବୋପା କହିଲ, ସାବାଡ଼ କରିଦେବି। କହିଛି ଥରୁଟେ ଭାଇନା, ମୁଣ୍ଡିଆ ମାରିଲି ପ୍ରଥମରୁ, ଦେହ ଖରାପ। ଏଇ ଗାଲୁଆ ଗାଁ ବାଲା ମାନେ ମୋ ନାଁରେ ଗୁଆ ବସେଇଲେ ଭଗବତୀ ଠି, ନୃସିଂହ ହୋତା କେମିତି ଭଲ ହେଇଯାଉ। ଓଡ଼ିଶାର ଚାରିଆଡ଼େ ପ୍ରଚାରିତ ହେଲା ନୃସିଂହ ହୋତା ମରିଯାଇଛି।
ନା ନା।
ମତେ ଭଗବତୀ ବଞ୍ଚେଇ ଦେଲା। ଦଳମେଳ ଯେଉଁମାନେ ଥିଲେ, ମୁଁ ତ ପାଲା ଆଉ ଗାଇପାରିବିନି, ଡାକ୍ତର ମନା କରିଦେଲା।
ଆଜ୍ଞା।
ଦଳମେଳକୁ କହିଲି, ପିଲେ ତମେ କାହିଁକି ଉପାସ ବଞ୍ଚିବ? ତମେ ଯିଏ ଯୋଉ ଗାୟକ ପାଖକୁ ପାଉଛ, ଭଲ ଗାୟକମାନଙ୍କ ପାଖକୁ ଯା, ତମ ପରିବାର ପୋଷଣ କର, ତମେ ବଞ୍ଚ। ମୁଁ ପାଲା ଗାଇଲେ ଗାଏ, ନ ଗାଇଲେ ନାହିଁ। ମୋ ନିଜ ପାଳିଆମାନଙ୍କୁ ମୁଁ ପଠେଇଦେଲି, ଅନ୍ୟ ଗାୟକମାନଙ୍କ ସାଙ୍ଗରେ ପାଲା ଗାଉଛନ୍ତି। ବିଶ୍ୱନାଥ ସ୍ୱାଇଁ ସାଙ୍ଗରେ ଦିଟା ପାଳିଆ ଅଛନ୍ତି, ବିଚିତ୍ର ପଣ୍ଡା ପାଖରେ ଗୋଟିଏ ପାଳିଆ ଅଛି, ମୋ ବାୟକ ରବି ଅନ୍ୟ ଗାୟକ ସାଙ୍ଗରେ। ମୋର ଦଳ ନାହିଁ, ମେଳ ନାହିଁ, ତଥାପି ମୁଁ ଏକା ଆସିଛି, ଏକା ଖଟୁଛି। କିନ୍ତୁ ଏତିକି କହିବି, ପାଲା ଆଜିକି 4 ଦିନ ହେଇଗଲା, ଆପଣମାନେ ମାପି ସାରିବେଣି। ଆପଣ ଜଣେ ଜଣେ ଜଜ୍, କୋଉ ଗାୟକର ଦମ କେତେ, କୋଉ ଗାୟକର ଦାମ କେତେ, ଆପଣ ତଉଲି ସାରିଲେଣି ନିକିତିରେ। ନିଜକୁ ନିଜେ ବଡ଼େଇ କରିବା ଆବଶ୍ୟକତା ନାହିଁ, କିନ୍ତୁ ଆପଣମାନେ ଟିକେ ସଦୟ ହେବେ ମୋ ପାଇଁ। କାହିଁକି ନା ନିଜେ ଏକା ମଞ୍ଚରେ ଠିଆ ହେଇ ଏକା ଖଟିକି
ହଇ ହଇ।
ମୁଁ ଯେତିକି ଗାଉଛି, ସନା ଦାସ 6 ଜଣଙ୍କୁ ନେଇକି ଆସିଛି, ସେତିକି ଖଟିନି। ତେଣୁ ତା ପଇସାରୁ ରାତି ପିଛା ଟଙ୍କା 2000 ଲେଖା କାଟି ଦେଇକି ମତେ ଦେଇଦେବେ ଆଜ୍ଞା। ମୁଁ ଏକା ଖଟୁଛି ନା। ତେଣୁ ସଜନ, ତାହେଲେ କହିବାର ଉଦ୍ଦେଶ୍ୟ,
ହଁ।
ଉଦ୍ଦେଶ୍ୟ।
ଜୀବନରେ ମୁକ୍ତି ଦେଇଥାଏ ଜଣେ, ସେ ହେଉଛି ସ୍ତ୍ରୀ।
ଆଜ୍ଞା।
ମୁଁ ପଚାରିଲି ମୋ ସ୍ତ୍ରୀ କି 1000 ଟଙ୍କା କୁଆଡ଼େ ଗଲା? କହିଲେ ତମେ ଭାବି ପାରୁଛ ମୁଁ 1000 ଟଙ୍କା ନେଇଗଲି ବୋଲିକି?
ଆଉ
ମୁଁ କହିଲି ଇଏ କଣ କାନ୍ଦିଲାଣି ମୋ ଆଗରେ? ମୁଁ ତ 10,000 ଗଣିକି ଥୋଇଛି, ଇଏ କଣ କାନ୍ଦୁଛି? ତୁ କଣ ମୋଠୁ ବେଶୀ ଅଭିନୟକାରୀ?
ହଁ ହଁ ହଁ।
କୀଚକ ବଧ ହଉଥବ,
ହେଇ।
ଦ୍ରୌପଦୀ କାନ୍ଦି କାନ୍ଦି ଯାଉଥବ, ଆମେ ଗାୟକମାନେ କାନ୍ଦୁ ପେଣ୍ଡାଲରେ। ତା ମାନେ କଣ ଆମର କଣ ଅସୁବିଧା ହେଇଯାଇଛି କାନ୍ଦୁ? ଆପଣଙ୍କୁ ଟିକେ ସୁଖ ଦବାକୁ କାନ୍ଦୁ। ମୁଁ କହିଲି ଶୁଣୁଛ ନା କଣ?
କଣ?
ମୁଁ କହିଲି ପାଲା ଆଜି ମୋର ଭଲ ହବନି,
ନା ନା।
କାହିଁକି?
1000 ଟଙ୍କା କୁଆଡ଼େ ଗଲା ନ ଜାଣିଲେ ହବନି। କାଳେ ପୁଅ କି ଝିଅ ନେଇଯାଇଥିବେ, ପଚାରୁନ। ମୁଁ ଯଦି କଥାଟାକୁ ଭଲ ଭାବରେ ଜାଣିବି ଆଉ 1000 ଟଙ୍କା ଦେଇକି ଯିବି। କହିଲା ଏ, ମୁଁ କହିଲି କଣ? ନା ତମେ ଶୋଇଥିଲ, କାବତ ଭାରିଜା କ୍ଷୀର ପଇସା ମାଗିବାକୁ ଆଇଥିଲା,
ହେ,
ତମେ ତ ରବର ଗୁରେଇକି 70,000 ଟଙ୍କା ଦେଇଛ। ମୁଁ କହିଲି ସେଥିରୁ ଆଉ କାହିଁକି ଖୋଲିବି? ତମ ଡ୍ରେସ୍ ସଫା କରୁ କରୁ ଟଙ୍କା 10,000 ବାହାର ଥିଲା, ସେଇଥିରୁ 1000 ଟଙ୍କା ମୁଁ କାବତ ଭାରିଜାକୁ ଦେଇ ଦେଇଛି।
ଦେଖ ରେ ପୁଅ, ଏ ଚାଲାକ।
ଆ
ମୁଁ କହିଲି ତାହେଲେ ତମେ ମୋ ସ୍ତ୍ରୀ, ମୁଁ ଜଣେ ପାଲା ଗାୟକ, ବୁଝଉଛି ଯୋଉ ନାରୀ ସ୍ୱାମୀ କି ସତ୍ୟ କହିବ ସେ ନାରୀ ମୁକ୍ତି ପାଇବ।
ହଁ ହଁ।
ତମେ କଣ କଲ? ଗୋଟେ ପାଲା ବାଲା ସ୍ତ୍ରୀ ହେଇକି ଏଡେ ଭୁଲ କଲ ନା? ରଖମ ପାଲା, ମୋ ବୋପାଲୋ ପାଲା, ମତେ ପାଲା ଦେଖଉଛ। କାନ ମୁଣ୍ଡାକୁ ଆଉଁସି ହେଲି, ଚୁପଚାପ ପାଲାକୁ ଆଇଲି। କିନ୍ତୁ ହେ ମା, ହେ ଭଉଣୀ, ହେ ଝିଅମାନେ, ବିଷୟରେ କଥା କେବଳ ନଥାଏ। କୋଉ କାହାଣୀ କୋଉ ବିଷୟ ଆପଣ ଗାୟକମାନଙ୍କଠୁ ଶୁଣି ନାହାନ୍ତି ଆଜ୍ଞା। ତେଣୁ କାବ୍ୟ ନାୟିକା କାବ୍ୟକାର ମାନେ ସବୁ ପିନ୍ଧେଇକି ଅଳଙ୍କାର ଛାଡ଼ିଛନ୍ତି।
ହଁ।
ଆଉ ଆଜିର ଯୁଗରେ ଯୋଉ ଗାୟକ କାବ୍ୟ ନାୟିକାକୁ ଯେତିକି ଲଙ୍ଗଳା କରିବ, ସେ ସେତିକି ନାଁ ନବ।
ହଁ।
ଯୋଉ ନାରୀ ମହିମାଙ୍କୁ ଭଜି ସ୍ୱାମୀ କି ସତ କଥା କହିଛି,
ଏ
ସେଇ ନାରୀ ତା ସ୍ୱାମୀ କି କେବଳ ମୁକ୍ତି ଦବ।
ହଁ।
ଆଜ୍ଞା।
କାନ୍ତା ମୃଦୁ ଭାଷଣମ ସୁତସ୍ୟ ବୁଧୟ, ପୁଅ ହଉଛି ଜ୍ଞାନୀ।
ହଁ ହଁ।
ଯୋଉ ପରିବାରରେ ପୁଅ ହଉଛି ଯୋଗ୍ୟ,
ହଁ।
ତା ବାପାର ଛାତିଟା କୁଣ୍ଢେ ମୋଟ। ହେ ବାବୁ, କଣ ହଉଛି? କଣ ହଉଛି ଭାଇ? ଆଉ ଗୋଟିଏ ତ ବାଟ, ଗାଡି ଯିବନି କୁଆଡ଼େ ଯିବ କହ? ତେଣୁ ଆମେ ପ୍ରକୃତିସ୍ଥ ହବା। ଆଉ ଗାଡି ମାନେ କଣ ସେ ବାହାରେ ରହିବେ କି? ତାହେଲେ ମୁଁ ଆଜି ପୁରାଣ ଭିତରୁ ଗୋଟିଏ ପୁଅ କଥା କହୁଛି। ଯୋଉ ପୁଅ ତା ବାପା ମା ପାଇଁ ଯାହା କରିଛି କେହି କରିପାରିବେନି।
ହଁ।
ନା ନା।
ନା।
ସେ ପୁଅଟା କିଏ? ଧ ବିଷୟ ନୃସିଂହ ତାର ଗୋପା ଗୋପୀ ପାଲା ନାହିଁ କି ନୃସିଂହ ତାର ଭଜନ ପାଲା ନାହିଁ।
ନା ନା।
ତମେ ଗାୟକ ପେଣ୍ଡାଲ ଉପରକୁ ଆଉଛ, ରାତିକେ 40ଟା ଭଜନ ଗାଉଛ, ଆଉ ଭଜନ ପାଳିଆ କାହିଁକି ଆଣୁଛ?
ହଁ ସାର୍।
ମୁଁ ଏଠି ଭଜନ ପାଳିଆ ଆଣିନି।
ଗାଇବୁନି।
ଆଉ ଯାହା ଭଜନ ପାଳିଆ ଆଣିଥିଲେ ସିଏ ନେଇଥାନ୍ତା 1500।
ହଁ।
ସେ 1500 ମୋ ପକେଟରେ, ମୁଁ ଦେବିନି କାହାକୁ, କାହିଁକି ନା ମୁଁ ନିଜେ ପରା ଭଜନ ଗାଇବି।
ରହିଲା। ନା।
କଲା ଆସିବି ରହସୀମା ଆକାଶେ, ଲଞ୍ଜା ତାରାକି ଖସେ, ଚମକି ଗଲେ ଚକ୍ର ପାଣି ହେ। ଜିଜ୍ଞାସିଲେ କାରଣ କୌସ୍ତୁଭ ଧାରଣ। ଏକନିଷ୍ଠ ପାଣ୍ଡବଙ୍କୁ ଚାହିଁ ସେ ମନ୍ତ୍ରୀ ଅଙ୍ଗୁଳି ରେଖା ଚାହିଁ ଚାହିଁ ସେ ମନ୍ତ୍ରୀ କାନ୍ଦି କହିଲେ ନାହିଁ ନାହିଁ ସେ ମନ୍ତ୍ରୀ ବଜ୍ର ପଡୁ ମୋ ମୁଣ୍ଡେ ଗରଳ
ବଜ୍ର ପଡୁ ମୋ ମୁଣ୍ଡେ
ଥାଉ, ଘରକୁ ନେଇକି ଯିବ। ତମ ଭାର୍ଯ୍ୟା ଦେଖିବ ମୋ ସ୍ୱାମୀ ପାଲାକୁ ଯାଇଥିଲା, ଯାହା ନୂଆ ଅଛି। ଆଉ ନିର୍ଲଜ କୋଠିକାର ସଜ୍ଜନ ବର୍ଗେ, ସେଇଦିନ
ହଁ।
ପାଣ୍ଡବ ଆଉ କୌରବ ମାନଙ୍କ ଭିତରେ ଚାଲିଛି ମହାଭାରତ ଯୁଦ୍ଧ।
ହଁ।
10 ଦିନ ମହାଭାରତ ଯୁଦ୍ଧ ସରିଲାଣି,
ହଁ।
ସରିଲାଣି।
ଯାହାକୁ ସଂସ୍କୃତ ଶ୍ରୀମଦ ଭାଗବତ ପ୍ରମାଣ କରେ, ଯସ୍ମିନି ନୈସର୍ଜ୍ୟ କୃତବ୍ୟ ଲିକ ରାଘବ ପ୍ରାପ୍ତୈବାନ୍ତ ଗୋପୀ କୁର୍ୱନ ଧନୁକସ୍ୟ ରଣେନ କୁର୍ୟାନ ମନୋପ୍ରବଣସ୍ୟ ପ୍ରବଣସ୍ୟ ଭୀଷ୍ମ।
ଏ।
10 ଦିନ ମହାଭାରତ ଯୁଦ୍ଧ ଶେଷ। ଦେବବ୍ରତ ପିତାମହ ଭୀଷ୍ମ ସରଶଯ୍ୟା ହେଇକି ପଡ଼ିସାରିଲେଣି। ପାଣ୍ଡବମାନେ ପାଣ୍ଡବମାନଙ୍କ ଶିବିର ଭିତରେ,
ହଁ,
କୌରବମାନେ କୌରବମାନଙ୍କ ଶିବିର ଭିତରେ ଥାଆନ୍ତି।
ହଁ।
ହେଇଗଲା।
ଆମେ ଯେମିତି ସବୁ ଦେଶ ଲୋକମାନେ ଜଣେ ଜଣେ ରାଷ୍ଟ୍ରଦୂତ ରଖିଛେ। ଭାରତ ରାଷ୍ଟ୍ରଦୂତ ଇଂଲଣ୍ଡରେ ଅଛନ୍ତି, ଆମେରିକାରେ ଅଛନ୍ତି, ଅଷ୍ଟ୍ରେଲିଆରେ ଅଛନ୍ତି।
ହଁ।
ସେମିତି ଏ ରାଷ୍ଟ୍ରଦୂତର ଅନ୍ୟ ନାମ କଣ?
କଣ ସାର୍?
କୂଟନୀତିଜ୍ଞ। ପାଣ୍ଡବ ମାନଙ୍କର କିଛି ଗୁପ୍ତଚର ଥାନ୍ତି, ସେମାନେ କୌରବ ମାନେ କଣ କଥାବାର୍ତ୍ତା ହଉଥାନ୍ତି କାନେଇକି ପାଣ୍ଡବ ମାନଙ୍କ ଆଗରେ ଜଣେଇ ଦିଅନ୍ତି।
ଆଜ୍ଞା। ଆଜ୍ଞା।
ହଁ।
ହଁ।
ସେମିତି କୌରବ ମାନଙ୍କର ଗୁପ୍ତଚର ମାନେ
ହଁ,
ପାଣ୍ଡବ ମାନଙ୍କର ଶିବିର ଭିତରକୁ ଯାଆନ୍ତି।
ହେଇଗଲା।
ପାଣ୍ଡବ ମାନେ କାଲି କଣ କରିବେ ଯୁଦ୍ଧରେ କଥାବାର୍ତ୍ତା ଯାହା ହଉଥିବେ,
ହଁ।
ତାକୁ ଆସି କୌରବ ମାନଙ୍କୁ ଜଣେଇ ଦିଅନ୍ତି।
ଆଜ୍ଞା।
ସତର୍କତା ଆଚରଣରେ ଯୁଦ୍ଧ ଆରମ୍ଭ ହୁଏ। ସେଇଦିନ ପାଣ୍ଡବ ଶିବିର ଭିତରେ ବସିଥାନ୍ତି ଭଗବାନ କୃଷ୍ଣ
ହେଇ।
ହଁ।
ଆଉ ସହଦେବ।
ସହଦେବ।
ସେତିକି ବେଳେ ଗୋଟିଏ ଲଞ୍ଜା ତାରାଟିଏ ଗଳି ପଡ଼େ।
ଆଜ୍ଞା।
କୃଷ୍ଣ ଭଗବାନ ସହଦେବକୁ ପଚାରିଲେ,
ହଁ।
ପଚାରିଲେ।
କହିଲେ ସହଦେବ, ଆମ ଶିବିର ଭିତରେ ଲଞ୍ଜା ତାରା ପଇଲା, ଲଞ୍ଜା ତାରା ପଇଲେ ଭଲ ଶୁଭ ନା ଅଶୁଭ?
ଆଜ୍ଞା। ଅଶୁଭ ନା ଶୁଭ?
ସହଦେବ ଉତ୍ତର ଦେଲେ, କଣ କହିଲେ ନା, ନିର୍ଘାତେ ଘୋର ବାତେ ରବି ଶଶୀ ଗଗନେ ମଣ୍ଡଳେ ଚତ୍ରିକୋଣେ
କଣ ଦେଲେ? କଣ
ଏ।
ଦଗଧାହେ ଭୂମିକମ୍ପ ନିଷିଧନୁଦିତ ଦୃଶ୍ୟତେ ଧୂମକେତୁ
ଓ ହୋ।
ନଦିଆର ବହନ୍ତି ନଦୀର ଧୀରୁ ଧୀରଂ ପାଂଶୁ ପାଷାଣ ବୃଷ୍ଟି ଦେଶେ ଦେଶେ ଦୁର୍ଭିକ୍ଷ ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।
ଥୟ ଥୟ ଥୟ।
ସହଦେବ ଉତ୍ତର ଦେଲେ, କହିଲେ ଲଞ୍ଜା ତାରା ଯେତେବେଳେ ପଡ଼େ
ହଁ।
ପଡ଼େ?
ଆଜ୍ଞା।
ସେତେବେଳେ ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ତ୍ରିଭୁଜ ଆକାର ତ୍ରିକୋଣ ରୂପକୁ ଧାରଣ କରନ୍ତି।
ହଁ।
ଲଞ୍ଜା ତାରା ଯେତେବେଳେ ଗଳି ପଡ଼ିବ ସେତିକି ବେଳେ ସେ ରାଜ୍ୟରେ ଭୂମିକମ୍ପ ହବ।
ଆଜ୍ଞା। ସେତିକି ବେଳେ
ଏ।
ଭୂମିକମ୍ପ ହବ।
ଧୂମକେତୁ ପଡ଼ି ଜଗତକୁ ଅନ୍ଧକାରମୟ କରିଦବ।
ହଁ ହଁ।
ଗାଁ ଗାଁରେ ଘରେ ଘରେ ଭାଇ ଭାଇରେ ବାଡ଼ିଆ ପିଟା ହେଇକି ରକ୍ତର ନଈ ସୁଅ ଛୁଟିବ,
ଆଚ୍ଛା।
ଏ।
ଆଉ ସେ ଦେଶରେ ନିଶ୍ଚିତ ଦୁର୍ଭିକ୍ଷ ହବ।
ଆଜ୍ଞା।
ହଁ।
ଧାନ ଦେଖୁଥିବୁ ଏଡିକି ବଡ଼ କେଣ୍ଡା ହେଇଥାଉ, ମନ ତୋର ଦିଲ ଖୁସ ହେଇଯାଇଥାଉ, ବୋପାଲ ଏ ବର୍ଷ ଡୋଲି ପୁରା ଫୁଲ।
ଆଜ୍ଞା।
ଆଉ
ହଁ।
ଠିକ ଏତିକି ବେଳେ ଏମିତି ଗୋଟେ ବାତ୍ୟା ଆସିବ, ବାଡେଇ ଦବ ଧାନକୁ ଯେ ଆଉ ଚାରଣା ପାଇବୁନି,
ନା ନା।
ଦୁର୍ଭିକ୍ଷ ହବ,
ଓହୋ।
ଚକ୍ରବର୍ତ୍ତୀ ବିନାଶ। ସେ ଦେଶର, ସେ ରାଜ୍ୟର, ସେ ଗାଁର ମୁଖିଆ
ହଁ।
ଓହୋ।
ନିଶ୍ଚିତ ମରିବ, ଏଥିରେ ସନ୍ଦେହ ନାହିଁ। କଲା କର୍ଣ୍ଣାଟକରେ ପଡ଼ିଲା ହୋ ବାବୁ ପିଭି ନରସିଂହ ରାଓ ମଲା।
ହଁ।
କୋଉଠୁ ଧଇଲୁ?
ଲାଷ୍ଟ ପଦଟା ଧର।
ଗଲା କର୍ଣ୍ଣାଟକରେ ପଡ଼ିଲା ହୋ ବାବୁ ପିଭି ନରସିଂହ ମଲା। ରାଉରକେଲାରେ ପଡ଼େ ଲଞ୍ଜା ତାରା ବିଜୁ ପଟ୍ଟନାୟକ ଗଲା। ପାକିସ୍ତାନରେ ପଡ଼ିଲା ହୋ ବାବୁ ବେନଜିର ଭୁଟ୍ଟୋ ଯେ ଗଲା। ସୁଭାଷ ବୋଷଟା କୋଉଆଡ଼େ ଗଲା କେହି ଜାଣି ନ ପାରିଲା। ଏ ଲଞ୍ଜା ତାରା ଯୋଉଠି ପଡ଼େ ଚକ୍ରବର୍ତ୍ତୀ ବିନାଶ ହୁଏ।
ଆଜ୍ଞା।
ତା ମାନେ
ତାମାନେ
ସହଦେବ ଏତେ କଥା କେମିତି ଜାଣିଲା?
କେମିତି?
ସେ କଣ ଏତେ ସବୁ ଏଡ଼େ ବଡ଼ ଆଷ୍ଟ୍ରୋଲୋଜର ଥିଲା?
ହେଇ ହେଇ।
ସହଦେବ କଣ ପ୍ରକୃତରେ ପାଠ ପଢିକି ଏଟା ସବୁ କହୁଥିଲା?
ଆଉ
ପାଠ ପଢିକି
କେମିତି?
ମାତୃଗର୍ଭରୁ ସହଦେବ କପି କରିକି ପାସ୍ କରିଛି।
ହେଇ। ଆପଣ ଜାଣିଲେ କି
ଗୋଟେ ଗୋଟେ ପିଲା ଥିବେ ପାଠ ପଢିକି 90% ମାର୍କ ରଖିଥିବେ, ତାଙ୍କର ଚାକିରି ନଥାଉ।
ନା?
ଜଣେ ଜଣେ କପି କରିଦେଇକି 80% ମାର୍କ ରଖିଥିବେ, ତାଙ୍କ ଚାକିରିଟା ଆଗ ହେଇଯାଇଥାଉ।
ଆଗ ଆଗ।
ସହଦେବ ଗୋଟେ କପି କଲା ବାଲା।
କପି।
ହଁ ନା, କେମିତି?
କିଭଳି ଭାବରେ?
ଯେତେବେଳେ କଥା ପଡ଼ିଲା ମହାଭାରତ ଯୁଦ୍ଧରେ କିଏ ଜିତିବ, ଭଗବାନ କୃଷ୍ଣଙ୍କୁ ପଚାରିଲେ ଯୁଧିଷ୍ଠିର।
ହଁ।
କହିଲେ ପ୍ରଭୁ, ମହାଭାରତ ଯୁଦ୍ଧରେ କିଏ ଜିତିବ?
ଆଜ୍ଞା।
ନା ମୁଁ କହିପାରିବିନି।
ନା।
ନା ବଡ଼ ଅଡୁଆରେ ପକେଇଦେଲ।
ସେସବୁ କହିପାରିବିନି ମୁଁ।
ତମେ ଯଦି କହି ନ ପାରିବ ଆଉ କିଏ କହିବ? ତମେ ତ ତ୍ରିକାଳଦର୍ଶୀ ଭଗବାନ ନାରାୟଣ ହୃଷିକେଶ କେଶବ କୃଷ୍ଣ ଭଗବାନ,
ହଁ।
ତମେ କାହିଁକି କହିବନି? ପ୍ରଭୁ ତମ ପାଦ ତଳେ ପଡୁଛି।
ହଁ।
କଲା ହେ ହରି ଅମଳ କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନ ଜୟ ଜୟ
ଯାଉ ଯାଉ।
ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହରି କାଳିୟ ବିଷ ଧର ଗଞ୍ଜନ
ହରି କାଳିୟ ବିଷ ଧର ଗଞ୍ଜନ।
ଜନରଞ୍ଜନ
ହେ ଜନରଞ୍ଜନ ହେ
ଯଦୁକୁଳ ନଳିନ
ଦିନେଶ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହେ ହରି, ଆପଣ କହନ୍ତୁ, ସହଦେବ କେମିତି ଜାଣିବ ଯେ ଆମେ ମହାଭାରତ ଯୁଦ୍ଧରେ ଜିତିବୁ ନା ହାରିବୁ? ସହଦେବ କେମିତି ବୁଝିବ?
ନା।
ନା ସହଦେବ କପି କରିଦେଇଛି।
ଆଜ୍ଞା।
ନା ସେ କପି କଣ? ନା ଯୁଧିଷ୍ଠିର ସାଙ୍ଗରେ ମୋର ଯେତେବେଳେ କଥା ହେଲା ମହାଭାରତ ଯୁଦ୍ଧରେ କିଏ ଜିତିବ, ମୁଁ କହିଲି ମୁଁ କହିପାରିବିନି।
କହିପାରିବି ନାହିଁ।
ନା କିଏ କହିବ?
କିଏ?
କୃଷ୍ଣ ସିଂହ ମହାଭାରତ।
ହଁ।
ଓଡ଼ିଆରେ ଦିଟା ମହାଭାରତ ଶ୍ରେଷ୍ଠ।
ଶ୍ରେଷ୍ଠ।
କିଏ ସେ?
ଗୋଟିଏ ହେଲା ସାରଳା ଦାସ ମହାଭାରତ,
ଆଜ୍ଞା।
ଆହା,
ଆଉ ଗୋଟିଏ ହେଲା କୃଷ୍ଣ ସିଂହ ମହାଭାରତ।
ମହାଭାରତ।
ସାରଳା ଦାସ ମହାଭାରତ 1,40,000 ପଦ,
ଏହେ।
1,40,000।
କୃଷ୍ଣ ସିଂହ ମହାଭାରତ 1,35,356 ପଦ।
ଆଜ୍ଞା।
ସେଇ କୃଷ୍ଣ ସିଂହ ମହାଭାରତ ଗୋଟିଏ ପଦ ପ୍ରମାଣ ଦେଲା, କହିଲା ବୈତରଣୀ ନଦୀ କୂଳେ ଭାରଦାର ବାସ,
ହଁ।
କି ଜୟ କି ପରାଜୟ କହିବ ଅବଶ୍ୟ।
ଆଚ୍ଛା।
କୃଷ୍ଣ କହିଲେ ଜଣେ କହିପାରିବ।
କିଏ ସେ?
ବୈତରଣୀ ନଦୀ କୂଳରେ ତା ଘର,
ଆଚ୍ଛା,
ତା ନାଁଟା ହଉଛି ଭାରଦା।
ହଁ।
ଭାରଦା।
ଭାରଦା ବୋଲେ ମାଇପ ବିକା ଭାରଦା।
ବୋଇଲେ
ଆମେ ଅପଭ୍ରଂଶରେ କହୁଛେ ମାଇପ, କିନ୍ତୁ ଶୁଦ୍ଧ ସାହିତ୍ୟରେ ସେଇଟା ହଉଛି ମାଇବ।
ଆହା,
ହଁ।
ମାଇବ।
ଭାରଦା କହିଦେଇ ପାରିବ
ଆହା,
ମହାଭାରତ ଯୁଦ୍ଧରେ କିଏ ଜିତିବ ନା ହାରିବ?
ହଁ।
ଓହୋ,
ନା ମାଇପ ବିକାଟା ସେ କେମିତି ଜାଣିବ? ତା ଡ୍ୟୁଟି କଣ?
କଣ?
କଣ ତାଙ୍କ ଡ୍ୟୁଟି?
ନା ସବୁଦିନ ତା ସ୍ତ୍ରୀ ପାଖକୁ ପରପୁରୁଷକୁ ପଠେଇକି ଏ ମୁଖ ପିଣ୍ଡାରେ ବସିବ।
ଏହେ।
ହେ ବାପା,
ପରପୁରୁଷ ଆଇଲା ପରେ ଘର ଭିତରୁ ଯୋଉ 2 ଟଙ୍କା ଦେବେ ସେ ସେଇଥିରେ ଚଳିବ।
ଆଜ୍ଞା।
ଚଳିବେ
ଆଚ୍ଛା, ଏଇଟା ଏଡ଼େ ବଡ଼ ଭେଣ୍ଡିଆ ଅଣ୍ଡରା ପିଲାଟା, ସେ ଭାରି ଯାଉ କାହିଁକି ବିକିଲା?
ଆଜ୍ଞା।
ନା ଅଭିଶାପ।
ହଁ।
ଅଭିଶାପ?
ଯୋଉଟାକୁ ଭାରଦା କହୁଛ, ପୁରାଣକୁ ଯଦି ଖୋଲାଯିବ ଆଉ ଟିକେ ଭିତରକୁ, ଏଟାକ ସନାଦାସ ମୁଣ୍ଡରେ ପଶିବ ନାହିଁ।
ନା ନା,
ଯଦି ପୁରାଣକୁ ଆଉ ଭିତରକୁ ପଶିବା, ସିଏ କିଏ?
ଇଏ।
କିଏ?
କହିଲା ଭାରଦା ଗୋଟିକ ଅଟେ ଇନ୍ଦ୍ରର କୁମାର, ଜୟନ୍ତ ବୋଲି ନାମ ଯେ ଅଟଇ ତାହାର। ରହ, ସେ ଭାରଦା ଇନ୍ଦ୍ରଙ୍କର ପୁଅ, ତା ନାଁ ହଉଛି ଜୟନ୍ତ।
ହଁ।
ଦିନେ ଠିଆ ହେଇଛି ଜୟନ୍ତ, ତା ଖୁଡ଼ି,
ତାଙ୍କ ଖୁଡ଼ି।
ଜୟନ୍ତ ଖୁଡ଼ି
ହଁ।
ଆହା
କୁବେରର ସ୍ତ୍ରୀ, ତା ନାଁ ହଉଛି ଜୟନ୍ତୀ। ଗାଧେଇକି ଆଉଛି,
ଆହା,
ସ୍ନାନ ସାରିକି ସ୍ତ୍ରୀ ଲୋକ ଆଉଛି, ଅନ୍ତବସ୍ତ୍ର କିଛି ନାହିଁ, ଖାଲି 10 ଲୁଗାଟା ପିନ୍ଧିଛି, ଭାରି ସୁନ୍ଦରୀ, ଚାଲି ଚାଲିକି ଯାଉଛି।
ନା ନା।
ଆଉ କେମିତି ଚାଲୁଛି
କେମିତି ଚାଲିକି ଯାଉଛି? କେମିତି?
କିଭଳି
ସନା ଗୋସେଇ, ମୁଁ ତୋଠୁ ଆହୁରି ବଡ ମାଇଚିଆ ଗାୟକ।
ହଁ। ହଁ ହଁ, ମୋ ନାଁ ମାଇଚା ଗାୟକ।
ରହ, ଝିଅଟା କେମିତି ଯାଉଛି?
ଯାଉଛି।
କିଭଳି?
କହିଲା ହଲଇ କଟି ହଲେ ବାହୁ
ବାହୁ ଯୋଗ ହଲଇ କଟି ହଲେ ବାହୁ ଯୋଗ
ଯୁଗଳ
ହଲଇ କଟି ହଲେ ବାହୁ ଯୋଗ
ତ୍ରିପୁର ଶୋଭିଲାତେ ମୁଖମଣ୍ଡଳ
ମୁଖମଣ୍ଡଳ।
କହିଲା ଦୂରରୁ ଦେଖି ରଜ ପଜତ କାନ୍ତି,
ଦୂରରୁ ଦେଖି ରଜ ପଦକ କାନ୍ତେ, ରଜ ପଦକ କାନ୍ତେ, ଦୂରରୁ ଦେଖି ରଜ ପଦକ କାନ୍ତେ,
ଦୂରରୁ ଦେଖି ରଜ ପଜତ ଜନ୍ମାଉଥାଏ ତଳ କମଳ ଭ୍ରାନ୍ତି।
ଦେଖିଦେଲା।
ଆହା।
ଖୁଡ଼ି ଗାଧେଇକି ଆସୁଛି, ସୁନ୍ଦରୀ ସ୍ତ୍ରୀ, ଆଉ ରହିପାରିଲାନି, ସହି ପାରିଲାନି।
ଆହା। ନା ନା। ନା।
କହିଲା, ଖୁଡ଼ି କୁଆଡ଼େ ଯାଉଛୁ?
ଖୁଡ଼ି
ମୁଁ ତୋତେ ଦେଖିଲିଣି। ପର ନାରୀକି ଯିଏ ଆଖି ଦେଖିଛି
ଆହା।
ତା ଜୀବନ କେବେ ସୁଖରେ ଯାଇନି। ଭାବିବ ହଁ 8-10 ବର୍ଷ ଭଲରେ ବଞ୍ଚିଛି, ଚଳିଛି, କିନ୍ତୁ ମଲା ବେଳକୁ ପୋକ ମାଛି ହେଇକି ମରିବ।
ହଁ।